ଶକ୍ତି ବଢ଼ାଉଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତ ଧୂଳି ଚଟାଇବା ପରେ ପାକିସ୍ତାନ ମନରେ ଛନକା ପଶିଯାଇଛି। ତେଣୁ ଏପରି ପଦକ୍ଷେପ ନେବା ଆରମ୍ଭ କରିଛି ଇସଲାମାବାଦ। ବିଶେଷ କରି ପରମାଣୁ ଅସ୍ତ୍ରର ଆଧୁନିକରଣ ପାଇଁ ଯୋଜନା କରୁଛି ଅମାନିଆ ପାକିସ୍ତାନ। ଏନେଇ ଆମେରିକୀୟ ଗୁଇନ୍ଦା ସଂସ୍ଥାର ରିପୋର୍ଟ ଗୁମର ଖୋଲିଦେଇଛି। ଏହି ରିପୋର୍ଟରେ କୁହାଯାଇଛି, ପାକିସ୍ତାନ ଭାରତକୁ ତାର ପରମ ଶତ୍ରୁ ଭାବେ ଗଣନା କରୁଛି। ଭାରତ ବିରୋଧରେ ସବୁବେଳେ ଷଡ଼ଯନ୍ତ୍ର କରି ଆସୁଥିବା ପାକିସ୍ତାନ ନିଜକୁ ଶକ୍ତିଶାଳୀ କରିବାକୁ ପଦକ୍ଷେପ ନେଉଛି। ଅପରେସନ ସିନ୍ଦୁର ପୂର୍ବରୁ ପାକିସ୍ତାନୀ ନେତାମାନେ ପରମାଣୁ ଅସ୍ତ୍ରର ଧମକ ଦେଉଥିଲେ। ହେଲେ ଅପରେସନ ସିନ୍ଦୁର ଜରିଆରେ ପରମାଣୁ ବ୍ଲାକମେଲିଂ ଆଉ କାମ କରିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦି ରୋକଠୋକ୍ ଭାଷାରେ ପାକିସ୍ତାନ ଓ ବିଶ୍ୱବାସୀଙ୍କୁ ଏହା ଜଣାଇ ଦେଇଛନ୍ତି। ଏହା ସହ ପାକିସ୍ତାନ ପରି ଦେଶ ପରମାଣୁ ଅସ୍ତ୍ରର ଗୁରୁତ୍ୱକୁ କେତେ ଠିକ୍ ଭାବେ ବୁଝେ ଓ ଏହାର ସୁରକ୍ଷା ପାଇଁ କେତେ ପ୍ରତିଶ୍ରୁତିବଦ୍ଧ, ତାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଶ୍ନ ଉଠାଇଥିଲେ। ଏପରିକି ଅନ୍ତର୍ଜାତୀୟ ଆଣବିକ ନିରୀକ୍ଷଣ ସଂସ୍ଥା ଏହା ଉପରେ କଡ଼ା ଦୃଷ୍ଟି ରଖିବାକୁ ଭାରତ କହିଛି। ଏପରି ପରିପ୍ରେକ୍ଷୀରେ ପାକିସ୍ତାନ ପରମାଣୁ ଶକ୍ତି ବଢ଼ାଇବାର ଖବର ବେଶ୍ ଚିନ୍ତାଜନକ। ସେପଟେ ପାକିସ୍ତାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଶଶି ଥରୁର। ଆତଙ୍କୀଙ୍କୁ ସହାୟତା ପାଇଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, କାରଣ ଇସଲାମାବାଦ ଆତଙ୍କବାଦ ନିୟନ୍ତ୍ରଣ ପାଇଁ ଗୁରୁତ୍ୱ ଦେଉଥିବା ଦର୍ଶାଇବାରେ ଫେଲ୍ ମାରିଛି। ଆମେରିକାରେ ପାକିସ୍ତାନକୁ ଏଭଳି କଡ଼ା ଭାଷାରେ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଶଶି ଥରୁର। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଅପରେସନ ସିନ୍ଦୁର ସମ୍ପର୍କରେ ସହଯୋଗୀ ରାଷ୍ଟ୍ରଙ୍କୁ ଅବଗତ କରାଉଛି ଭାରତ। ଶଶି ଥରୁରଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଦଳ ଆମେରିକାରେ ଅଛନ୍ତି। ନ୍ୟୁୟର୍କରେ ଗଣମାଧ୍ୟମ ସହ ଆଲୋଚନା ବେଳେ ଥରୁର କହିଛନ୍ତି, ପାକିସ୍ତାନ ଭାରତ ପରିସୀମା ଭିତରେ ନିୟନ୍ତ୍ରଣ କରିବାକୁ ଆତଙ୍କୀଙ୍କୁ ବ୍ୟବହାର କରୁଛି। ଜମ୍ମୁ କାଶ୍ମୀର ଏବଂ ଭାରତରେ ଅଶାନ୍ତି ଖେଳାଇବା ଉଦ୍ଦେଶ୍ୟରେ ପହଲଗାମ ଆକ୍ରମଣ ହୋଇଥିଲା। ସେଥିପାଇଁ କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଏଥିପାଇଁ ପାକିସ୍ତାନକୁ ମୂଲ୍ୟ ଦେବାକୁ ପଡ଼ିବ। 2016 ଉରି ଆକ୍ରମଣ ପାଇଁ ଏଲ୍ଓସିରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। 2019 ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ଭାରତ ଆତଙ୍କୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବେ ଆମେ ପାକିସ୍ତାନ ସୀମା ଭିତରେ ପଶି ଆକ୍ରମଣ କରିଛୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।